ଚମ୍ପୁଆ ବ୍ଲକ ବାଲିପଶି ଗାଁରେ ହାତୀ ପଲଙ୍କ ବ୍ୟାପକ କ୍ଷୟକ୍ଷତି। ଗାଁରେ ଗୋଟେ ଘର ଭାଙ୍ଗି ଭିତରୁ ଧାନ ଚାଉଳ ଖାଇ ଯାଇଛନ୍ତି ହାତୀପଲ। ଗତ ରାତିରେ 35 ଟିକିଆ ହାତୀପଲ ଉଖୁଣ୍ଡା ସେକ୍ସନ ଝାଲିଆବେଢ଼ା ଜଙ୍ଗଲରୁ ବାହାରି ମାଳିପଶି, ପଡ଼ୁଆ, ରାଉତପୁର ଗ୍ରାମ ମଧ୍ୟ ଦେଇ ବାଲିପଶି ଗାଁରେ ପଶିଥିଲେ। ତେବେ ରାତିରେ ଗାଁ ଲୋକ ଲାଲମୋହନ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଘର ଭିତରୁ ସେ ଧାନ ଚାଉଳ ଖାଇଯାଇଛନ୍ତି। ଗ୍ରାମବାସୀ ଏକତ୍ରିତ ହୋଇ ହାତୀପଲଙ୍କୁ ଘଉଡ଼ାଇଥିଲେ। ସେଠାରୁ ଫେରି ହାତୀପଲ ପଡ଼ୁଆ ଗ୍ରାମରେ ଜଣଙ୍କ ଘର ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତେବେ ବନ ବିଭାଗ ଗ୍ରାମବାସୀମାନେ ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ରାତି ସାରା ପଡ଼ୁଆ ବାଲିପଶି ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଆଜି ସକାଳୁ ସକାଳୁ ହାତୀପଲ ଦୁଇ ଭାଗ ହୋଇଯାଇଛନ୍ତି। ଗୋଟିଏ ଭାଗରେ 31ଟି ହାତୀ ଥିବାବେଳେ ସେମାନେ ବରପଦା ଜଙ୍ଗଲକୁ ଚାଲି ଯାଇଛନ୍ତି। ଅନ୍ୟ ତିନୋଟି ହାତୀ ଜାଲି ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।